ସଂସା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତ ଯୁବକଙ୍କ ପରିଚୟ ମିଳିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ବାଛୁରୀପାଳ ଏବଂ ସଂସା ଛକ ମଧ୍ୟରେ ଗତକାଲି 26/10/2024 ତାରିଖ ଶନିବାର ସମୟ ପ୍ରାୟ 6ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଥିଲା। ତେବେ ସୂଚନା ଅନୁଯାୟୀ, କୌଣସି ଏକ ଅଜଣା ଗାଡ଼ି ଜନୈକ ଯୁବକଙ୍କୁ ଧକ୍କା ଦେବା ଫଳରେ ଉକ୍ତ ଯୁବକ ଜଣକ ଗୁରୁତର ହୋଇ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ବିଳମ୍ବିତ ରାତ୍ରିରେ ଅଜଣା ଯୁବକଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଆଜି 27/10/2024 ତାରିଖ ରବିବାର ମୃତ ଯୁବକଙ୍କ ପରିଚୟ ମିଳିଥିବା ନେଇ ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ମୃତ ଯୁବକଙ୍କ ଘର କୁକୁଡ଼ାପଦା ଗ୍ରାମରେ ହେଇଥିବା ବେଳେ ମଙ୍ଗଳ ହେମ୍ବ୍ରମ ତାଙ୍କ ନାଁ ରହିଛି ବୋଲି ଜଣାପଡ଼ିଛି। ତେବେ ଆଜି ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିର ସୁରାକ ମିଳିପାରିନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ମଧ୍ୟ 3 ଘଣ୍ଟା ବିଳମ୍ବରେ ଆସିଥିବା ଯୋଗୁଁ ଯୁବକଙ୍କ ମୃତ୍ୟୁ ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ସରକାରଙ୍କ ଗରିବଙ୍କ ପାଇଁ ଉଦ୍ଦିଷ୍ଟ 108 ଆମ୍ବୁଲାନ୍ସକୁ ଜିଲ୍ଲାରେ ମେଡ଼ିକାଲ କଲେଜ ଥିବା ସତ୍ତ୍ୱେ କଟକ ମେଡ଼ିକାଲକୁ ରୋଗୀକୁ ରେଫର କାହିଁକି କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଠିକା ସଂସ୍ଥାର ପରିଚାଳନାରେ ତ୍ରୁଟି ରହିଥିବାରୁ ଜଣେ ଗରିବ ଆଦିବାସୀ ବାପ ଏକ ମାତ୍ର ରୋଜଗାରିଆ ପୁଅକୁ ହରାଇଲା ବୋଲି କ୍ୟାମେରା ପଛରେ କହିଛନ୍ତି ପରିବାର ଲୋକ।
କେମିତି ଆପଣ ଖବର ପାଇଲେ ଆଉ କେତେବେଳେ ଘଟଣା ଘଟିଲା, କ'ଣ କହିବେ?
ଏଇଟା ଗୋଟେ ଦୋକାନରୁ ଗୋଟେ ଫୋନ୍ କଲେ, ଆଉ ଜଣକୁ ଫୋନ୍ କଲେ। ସେଇଠୁ ସିଏ ଆମକୁ କହିଲା ଯେ ତମର ଛୁଆ ଏତି ସେତି ହସ୍ପିଟାଲ ଉଠଉଛନ୍ତି।
ତେବେ ଆପଣଙ୍କ ହସ୍ପିଟାଲରେ ଆସିକି ଛୁଆ 2 ଘଣ୍ଟା କାଳ ପଡ଼ିକି ରହିଲା, 108 ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଯଦି 108 ଆମ୍ବୁଲାନ୍ସ ଆସିଥାନ୍ତା, ହୁଏତ ତାକୁ ଚିକିତ୍ସା କଲେ ବଞ୍ଚି ଯାଇଥାନ୍ତା। ତାକୁ କ'ଣ କହିବେ? କେତେ ଦୁଃଖ କରୁଛନ୍ତି ସେ କଥା ନେଇ?
ଦୁଃଖ ତ ଏମିତି ହେଉଛି, ଆଉ କ'ଣ କରିବି?
କାହାକୁ ଦୋଷ ଦେବେ ଯେ 108 ଆମ୍ବୁଲାନ୍ସ ଆସିଲାନି, ଯାହାଦ୍ୱାରା ଆପଣଙ୍କ ପୁଅ ଚାଲିଗଲା? କ'ଣ କହିବେ?
ଆଉ ଦୋଷ ଦେବା 108 ଆମ୍ବୁଲାନ୍ସକୁ।
ସରକାରକୁ କ'ଣ କହିବେ?
ସରକାର କ'ଣ କହିବା? ସରକାର ବୁଝିବା କଥା।